Hello everyone, welcome to Sangeeta Education. ସ୍କୁଲ୍ ଛାତ୍ରଛାତ୍ରୀଙ୍କ ପାଇଁକି ଆସିଛି ଆଉ କିଛି ନୂଆ ଅପଡ଼େଟ୍। ତ କ'ଣ ରହିଛି ସେ ଅପଡ଼େଟ୍, ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ କହିବି। କିନ୍ତୁ ତା ପୂର୍ବରୁ ସମସ୍ତେ ଭିଡ଼ିଓକୁ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ କ୍ଲିକ୍ କରି ରଖିବାକୁ ଜମାରୁ ଭୁଲନ୍ତୁନି। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଓଡ଼ିଆ ସ୍କୁଲର ଛାତ୍ରଛାତ୍ରୀମାନେ ଗଣିତ ଓ ବିଜ୍ଞାନରେ ଦୁର୍ବଳ ପଡ଼ିବେ ନାହିଁ। ସୋସିଆଲ ମିଡ଼ିଆର ବହୁ ଚର୍ଚ୍ଚିତ ଖାନ୍ ଏକାଡେମୀ ସହ ମିଶି ପ୍ରାଥମିକ ଶିକ୍ଷା ବ୍ୟବସ୍ଥାରେ ସଂସ୍କାର ଆଣିବାକୁ ଉଦ୍ୟମ ଆରମ୍ଭ କରିଛି ରାଜ୍ୟ ଶିକ୍ଷା ବିଭାଗ। ଅତ୍ୟାଧୁନିକ ଶିକ୍ଷା ସହ ଓଡ଼ିଆ ସ୍କୁଲର ଛାତ୍ରଛାତ୍ରୀମାନଙ୍କୁ ଯୋଡ଼ିବାର ପ୍ରକ୍ରିୟା ଆରମ୍ଭ ହୋଇଛି। ସ୍ମାର୍ଟ ଲର୍ଣ୍ଣିଂ ବ୍ୟବସ୍ଥାରେ ସାମିଲ ହେବ ରାଜ୍ୟର 8000 ସରକାରୀ ସ୍କୁଲ। ସ୍କୁଲର ପ୍ରାୟ 4.5 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀମାନେ ଏହି ବ୍ୟବସ୍ଥାରେ ଅନ୍ତର୍ଭୁକ୍ତ କରିବାକୁ ଖସଡ଼ା ପ୍ରସ୍ତୁତ ହୋଇଛି। ଛାତ୍ରଛାତ୍ରୀଙ୍କୁ ନୂଆ ବ୍ୟବସ୍ଥାରେ ସାମିଲ କରିବା ପୂର୍ବରୁ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ପ୍ରଶିକ୍ଷଣ ଦେବାକୁ ଯୋଜନା କରାଯାଉଛି। ଓଡ଼ିଶାର ସରକାରୀ ସ୍କୁଲର ଛାତ୍ରଛାତ୍ରୀମାନେ ସାଧାରଣତଃ ଗଣିତ ଓ ବିଜ୍ଞାନରେ ଦୁର୍ବଳ। ଯଦିଓ ଗତ କିଛି ବର୍ଷର ପରୀକ୍ଷା ଫଳାଫଳ ଅନୁସାରେ ଛାତ୍ରଛାତ୍ରୀମାନେ ଭଲ ପ୍ରଦର୍ଶନ କରୁଛନ୍ତି, କିନ୍ତୁ ବିଜ୍ଞାନ ଗଣିତକୁ ସରଳ ଉପାୟରେ ଶିଖିବା ଏବଂ ଅତ୍ୟାଧୁନିକ ଢାଞ୍ଚାରେ ଏହାର ବ୍ୟବହାର କରିବା ଦିଗରେ ସରକାରୀ ଛାତ୍ରଛାତ୍ରୀମାନେ ଅନ୍ୟ ଘରୋଇ ସ୍କୁଲ ତୁଳନାରେ କିଛିଟା ପଛରେ ପଡ଼ିଯାଉଛନ୍ତି। ବିଜ୍ଞାନ କହିଲେ କେବଳ ସାଧାରଣ ବିଜ୍ଞାନ, ବିଜ୍ଞାନ ମେଳା ଓ ପାଠ୍ୟପୁସ୍ତକ ବାହାର ଗଣିତ କହିଲେ ମେଧାବୃତ୍ତି ଗଣିତକୁ ବୁଝୁଛନ୍ତି ଛାତ୍ରଛାତ୍ରୀ। କିନ୍ତୁ ଏହାଠାରୁ ଶିକ୍ଷା ବ୍ୟବସ୍ଥାରେ ଏକ ବିଶାଳ ଦୁନିଆ ରହିଛି, ଯେଉଁଥିରେ ଅନ୍ୟ ରାଜ୍ୟର ଛାତ୍ରଛାତ୍ରୀମାନେ ଆଗରେ। ତେଣୁ ସ୍ଥିତିରେ ପରିବର୍ତ୍ତନ ଆଣିବା ପାଇଁ ରାଜ୍ୟ ଶିକ୍ଷା ବିଭାଗ ତରଫରୁ ଅନଲାଇନ୍ ଶିକ୍ଷା ଯୋଗାଉଥିବା ଖାନ୍ ଏକାଡେମୀ ସହ ମିଶି ଆରମ୍ଭ କରାଯାଉଛି STEM ବା ସାଇନ୍ସ, ଟେକ୍ନୋଲୋଜି, ଇଞ୍ଜିନିୟରିଂ ଓ ମ୍ୟାଥମେଟିକ୍ସ। ସ୍କୁଲର ଛାତ୍ରଛାତ୍ରୀମାନେ ଏ ନୂଆ ଯୋଜନାରେ ଅନଲାଇନରେ ଗଣିତ ଓ ବିଜ୍ଞାନର ଏହି ବିଶେଷ ପାଠ୍ୟକ୍ରମରେ ଅଭ୍ୟାସ କରିବାକୁ ସୁଯୋଗ ପାଇବେ। ଖାନ୍ ଏକାଡେମୀର ବିଶେଷଜ୍ଞମାନେ ବିଭିନ୍ନ ପ୍ରକାରର ପ୍ରଶ୍ନପତ୍ର ଯୋଗାଇ ଦେବେ। ଛାତ୍ରଛାତ୍ରୀମାନେ ନିର୍ଦ୍ଦିଷ୍ଟ ସମୟରେ ଏହି ପାଠ୍ୟକ୍ରମକୁ ଶେଷ କରିବେ। ବିଭିନ୍ନ ପର୍ଯ୍ୟାୟରେ ପାଠ୍ୟକ୍ରମ ଆଗକୁ ବଢ଼ିବ। ଏ ବ୍ୟବସ୍ଥାରେ ଛାତ୍ରଛାତ୍ରୀମାନେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା AI ସହ ଯୋଡ଼ି ହେବାକୁ ସୁଯୋଗ ପାଇବେ। କିନ୍ତୁ ଏହା ପୂର୍ବରୁ ଛାତ୍ରଛାତ୍ରୀମାନେ ପଞ୍ଜୀକରଣ କରିବେ ଏବଂ ସେଥିରେ ଆକ୍ଟିଭ ରହିବେ, ସେ ନେଇ ଜିଲ୍ଲା ସ୍ତରରେ ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ବା ADEO ମାନେ ନୋଡ଼ାଲ ଅଫିସର ଭାବେ ତଦାରଖ କରିବେ। ତେବେ ଛାତ୍ରଛାତ୍ରୀଙ୍କୁ ଏ ପ୍ଲାଟଫର୍ମକୁ ନେବା ପୂର୍ବରୁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଏଥିରେ ସାମିଲ ହେବେ। ସାପ୍ତାହିକ 45 ମିନିଟ୍ର ଅନଲାଇନ୍ ପ୍ରଶିକ୍ଷଣ ଗ୍ରହଣ କରି ପରବର୍ତ୍ତୀ ପର୍ଯ୍ୟାୟରେ ବ୍ୟବସ୍ଥା ସମ୍ପର୍କରେ ଛାତ୍ରଛାତ୍ରୀଙ୍କୁ ଶିଖାଇବେ ବୋଲି ସୂଚନା ମିଳିଛି। ତେବେ ଏହି ଯୋଜନା ଜୁଲାଇ ମାସରୁ ଆରମ୍ଭ ହୋଇଥିବା ବେଳେ ବିଭିନ୍ନ ଜିଲ୍ଲା ସ୍ତରରେ ଛାତ୍ରଛାତ୍ରୀଙ୍କ ପଞ୍ଜୀକରଣ ଚୂଡ଼ାନ୍ତ ହୋଇପାରୁନଥିବା ଜଣାପଡ଼ିଛି। ତ ବର୍ତ୍ତମାନ ଯାହା ବି କିଛି ସ୍କୁଲ ପାଇଁକି ନୂଆ ଅପଡ଼େଟ୍ ଥିଲା, ଏ ଭିଡ଼ିଓ ମଧ୍ୟରେ ମୁଁ ଆପଣ ସମସ୍ତଙ୍କୁ ଜଣାଇଥିଲି। ବର୍ତ୍ତମାନ ଆପଣମାନେ ସମସ୍ତେ ଏ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରିଦିଅନ୍ତୁ।